ମାନସିକ ପୁରା କରିବାକୁ ଯାଉଥିଲେ, ମଝି ରାସ୍ତାରେ ଛକିଥିଲା ଯମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ପରିବାରର ୬ ଜଣଙ୍କର ଜୀବନ। ଗଞ୍ଜାମ ଖଲ୍ଲିକୋଟ ପୁରୁଷୋତ୍ତମପୁରରେ ଘଟିଯାଇଛି ଏଭଳି ଭୟଙ୍କର ଦୁର୍ଘଟଣା। ନୂଆଗାଁ ଏରେଣ୍ଡା ଗାଁର ପ୍ରାୟ ୧୦ ଜଣ ଶ୍ରଦ୍ଧାଳୁ ପୋଲସରା ଥାନା ଅଧୀନ ସିଂହାସିନୀ ପୀଠକୁ ଯାଉଥିଲେ। ମାନସିକ ପୂରଣ ପାଇଁ ପୁରା ପରିବାର ଅଟୋରେ ମାଙ୍କ ପୀଠକୁ ଯାଉଥିଲେ। ତେବେ ଲଡ଼କାପଲ୍ଲୀ ଛକ ନିକଟରେ ଯାତ୍ରୀବାହୀ ବସ୍ ପଛପଟୁ ଆସି ଅଟୋକୁ ଧକ୍କା ଦେଇଥିଲା ଏବଂ କେଇ ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ବସ୍ଟି। ଅଟୋରେ ଚାପି ହୋଇଯାଇଥିଲା ଭିତରେ ଥିବା ପରିବାରବର୍ଗ। ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଆହତଙ୍କୁ କୋଦଳା ହସ୍ପିଟାଲରେ ନେଇ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ୬ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ମଧ୍ୟରେ ୨ ଶିଶୁ ଅଛନ୍ତି। ଗୁରୁତର ଅନ୍ୟ ୪ ଜଣଙ୍କୁ ଏବେ ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଶୋକ ପ୍ରକାଶ କରିବା ସହ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ୪ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ ରେଡ୍କ୍ରସ୍ ପାଣ୍ଠି ତରଫରୁ 30,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
ଆଜି ପୁରୁଷୋତ୍ତମପୁର ପାଖାପାଖି ଗୋଟେ ଦୁଃଖଦ ଘଟଣା ହେଇଛି। ଦୁର୍ଘଟଣା ଯେଉଁଥିରେ ୬ ଜଣଙ୍କର ମୃତ୍ୟୁ ଘୋଷଣା ହେଇଛି ଏବଂ ଆହୁରି 4-5 ଜଣଙ୍କର ଟିକେ ସିରିୟସ୍ ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲୁଛି। ସେଥିରେ ବସ୍ ଏବଂ ଆମକୁ ଯେଉଁ ପ୍ରିଲିମିନାରୀ ଇନଫର୍ମେସନ୍ ଆସିଛି, ଗୋଟେ ବସ୍ ସହିତ ଗୋଟେ ଅଟୋର ମୁହାଁମୁହିଁ ଧକ୍କା ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ସୂଚନା ଆମେ ପାଇଛୁ ଏବଂ ଆମର ଟିମ୍ ମଧ୍ୟ ଇମିଡ଼ିଏଟଲି ରେସ୍ପଣ୍ଡ କରିଛନ୍ତି। ବର୍ତ୍ତମାନ RTO ଏବଂ ରୋଡ଼ ଓନିଂ ଏଜେନ୍ସି ଏବଂ ପୋଲିସ ଟିମ୍ ମଧ୍ୟ ସାଇଟ୍ରେ ଅଛନ୍ତି, ଇଏ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଛି ବୋଲିକି। ସେଥିରେ ଯେହେତୁ ମୁହାଁମୁହିଁ ହେଇଛି ଏବଂ ଅଟୋର ମଧ୍ୟ ଜଣାପଡ଼ୁଛି ତାଙ୍କର ପାଖାପାଖି 11ରୁ 12 ଜଣଙ୍କୁ ଓଭରଲୋଡ଼ିଂ କରିକି ସେ ନେଉଥିଲେ, ସେ ଦୃଷ୍ଟିରୁ ମଧ୍ୟ ଆମେ ଆକ୍ସନ୍ ଇନିସିଏଟ୍ କରିବା ପାଇଁ ଡାଇରେକ୍ସନ୍ ଦେଇଛୁ ଏବଂ ଏବେ ବର୍ତ୍ତମାନ ଆମେ ଧ୍ୟାନ ଦେଉଛୁ ଯେଉଁ ଲୋକ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ମାନେ ସେମାନେ ଯେମିତି ଶୀଘ୍ର ରିକଭରି କରିବେ ଏବଂ ତାଙ୍କ ପାଇଁ ଯଦି ଆହୁରି ରେଫରାଲ କୋଉଠି ଦରକାର ଅଛି, ସେଇଟା ମଧ୍ୟ ନିଶ୍ଚିତ କରାଯିବ।
ଯେଉଁଥିପାଇଁ ଏଭଳିଆ ଘଟଣା ଘଟିଲା ତାର ମଧ୍ୟ ଆମେ ତଦନ୍ତ ଆରମ୍ଭ କରିସାରିଲୁଣୁ। ସବୁବେଳେ ଏ ଘଟଣା ଘଟିଲା ପରେ ଆମେ ତଦନ୍ତ କରିବା ଏବଂ ଏଇ କାମ ତ ନିରବଚ୍ଛିନ୍ନ ଗୋଟେ ପ୍ରକ୍ରିୟା। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ କ୍ଷତିପୂରଣ ବାବଦକୁ 4 ଲକ୍ଷ ଲେଖାଏଁ ଘୋଷଣା କରିସାରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏବଂ ଆମେ ସମସ୍ତେ ସଜାଗ ରହିବା କଥା। ସଡ଼କ ସୁରକ୍ଷା, ଘଟଣା ଘଟିଗଲେ ଜୀବନ ଚାଲିଯିବା ଏକ ସମ୍ବେଦନଶୀଳ କଥା। ଆକୁ ଆମେ ପୁରା ନଜର ରଖୁଛୁ, ଯେମିତିକି ବ୍ଲାକ୍ ସ୍ପଟ୍ର ଇରାଡ଼ିକେଟ୍ କରିବା ଏବଂ ଅଧିକା ସ୍ପିଡ଼ ଚଲେଇବା ନାହିଁ, ଗାଡ଼ି ସାଇଡ଼୍ରେ ପାର୍କିଂ କରିବା ନାହିଁ। ଏ ସମ୍ପୂର୍ଣ୍ଣ କଥା ମଧ୍ୟ କିଛି ଦିନ ହେଲା ବ୍ୟାପକ ଭାବରେ ଧରପଗଡ଼ ହେଉଛି ଏବଂ ଆହୁରି ଆଗାମୀ ଦିନରେ ହେବ। ଯେତେ ଅଧିକରୁ ଅଧିକ ଯେମିତି ଆମେ କମେଇ ପାରିବା, ଦୁର୍ଘଟଣା ଘଟିଲେ କମେଇ ପାରିବା ଏବଂ ଜୀବନକୁ ରକ୍ଷା କରିପାରିବା।